ସମସ୍ତେ ଏକାଠି କହିବା।
ଭାରତ ଜୟ।
ଭାରତ ମାତା କି ଭାରତ ମାତା କି ଭାରତ ମାତା କି ବନ୍ଦେ ବନ୍ଦେ ବନ୍ଦେ
ଜୟ। ଜୟ। ମାତରମ୍। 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 ଜୟ ଜବାନ।
ଜୟ କିଷାନ।
ଜୟ ଜବାନ।
ଜୟ କିଷାନ।
ଜୟ ଜବାନ।
ଜୟ କିଷାନ। ବହୁତ ଖୁସି ଲାଗୁଛି, ସମସ୍ତେ ଏଠି ଆମେ ଏକାଠି ଅଛୁ।
ଭାରତ ମାତା ଝଣ୍ଡା ତଳେ ଅଛୁ।
ଆଉ ଚାରି ପାଞ୍ଚ ଜଣ ପିଲା, ଛୋଟ ପିଲାମାନେ, ସେମାନେ ତଳକୁ ଯାଇଛନ୍ତି, ତାଙ୍କୁ ଭୋକ କଲା। ଆଉ ଆଜି ଏଠି ଝଣ୍ଡା ଗାଡ଼ିକି ଆମକୁ ବହୁତ ପ୍ରାଉଡ ଫିଲ୍ ହଉଛି ଦେଓମାଳି ପର୍ବତ, ଓଡ଼ିଶାର ସବୁଠାରୁ ଉଚ୍ଚତମ ପର୍ବତ ଶୃଙ୍ଗକୁ ଆସିକି ଏଠି ଝଣ୍ଡା ଗାଡ଼ିକି ଯିବା ଆମ ପାଇଁ ବହୁତ ପ୍ରାଉଡ ଫିଲ୍ ହେଉଛି।
ଯେ ଆମେ ଓଡ଼ିଆ।
ଏଇଟା ଗୋଟେ ଛୋଟ କଥା ନୁହେଁ। ହୁଏତ ସମସ୍ତେ ଏଇ ପ୍ରୟାସ କେହି କରିଥିବେ ନ କରିଥିବେ, ଆମେ ଆଜି ଏଇ ଛୋଟ ପ୍ରୟାସଟେ କରିଛୁ, ବହୁତ ଖୁସି ଲାଗୁଛି। ଆଉ ଆମ ପାଖରେ ଯୋଉ ଛୋଟ ଛୋଟ ଭାଇ ମାନେ ଅଛନ୍ତି, ତାଙ୍କ ସହଯୋଗ ବିନା ଏଇଟା ହେଇପାରିନଥାନ୍ତା। ସେମାନଙ୍କୁ ବହୁତ ବହୁତ thank you ସେମାନଙ୍କୁ।
ଅଶେଷ ଅଶେଷ ଧନ୍ୟବାଦ।
ସମସ୍ତଙ୍କୁ ଇନଭାଇଟ୍ କରିବି, ଏଠି ସମସ୍ତେ ଆସିବେ, ଦେଓମାଳି ପର୍ବତକୁ ବୁଲିକି ଯିବେ।
ନମସ୍କାର ଓଡ଼ିଶାବାସୀ।
ଓଡ଼ିଶା ହେଉଛି ବହୁତ ସୁନ୍ଦର ରାଜ୍ୟ। ଏଠି ବହୁତ ଏମିତି ପ୍ରାକୃତିକ ଜିନିଷ ଅଛି, ବହୁତ ଜିନିଷ ଦେଖିବାକୁ ଅଛି, ଯେଉଁଟାକି ପ୍ରାୟ ଓଡ଼ିଶା ବାହାରେ ହୁଏତ ନଥିବ। ଏଠି ଏମିତି ଅନେକ ଜିନିଷ ଅଛି, ଏଇଠି ସରିବନି। ସୁନ୍ଦର ଓଡ଼ିଶା, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ହଁ, ପୁରା ସ୍ୱର୍ଗ, ହେଭେନରେ ଥିଲା ଭଳିଆ ଲାଗୁଛି ଏଠି। ଇଚ୍ଛା ହଉନି ଛାଡ଼ିକି ଯିବା ପାଇଁ। ପାହାଡ଼ ଉପରେ, ଘର ଲୋକଙ୍କ ଠାରୁ ବହୁତ ଦୂରରେ, କେହି ନାହାନ୍ତି ଏଠି ନିଜ ଲୋକ, କିନ୍ତୁ ସମସ୍ତେ ନିଜର ଭଳିଆ ଲାଗୁଛନ୍ତି। କାରଣ ଓଡ଼ିଶା ଏଇଟା ଆମ ଓଡ଼ିଶା, ଓଡ଼ିଶାର ଲୋକମାନେ ବି ଆମର। ସମସ୍ତଙ୍କୁ ବିଶ୍ୱାସ କଲେ, ସ୍ନେହ ଶ୍ରଦ୍ଧା ଦେଲେ, ଭଲ ପାଇବା ଦେଲେ ସମସ୍ତେ ନିଜର ହୁଅନ୍ତି। ତେଣୁ କାହାକୁ ଡରିବାର ନାହିଁ। ଭୁଲ କାମ କଲେ ଲୋକ ଡରନ୍ତି, ଭଲ ପାଇବା ଦେଲେ ଭଲ ପାଇବା ମିଳେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ବିଶେଷ କରି ଆପଣମାନ ସମସ୍ତଙ୍କୁ। ଏ ଭିଡ଼ିଓ ଦେଖିବେ, ନିଶ୍ଚିତ ଭାବରେ ସେୟାର କରିବେ। ଦେଖନ୍ତୁ କେତେ ସୁନ୍ଦର। ଆଶା କରୁଛି ପତାକା ସବୁବେଳେ ସବୁଦିନ ପାଇଁ ଏମିତି ଏଠି ଉଡ଼ୁଥିବ। ଯେଉଁମାନେ ଆସିବେ ଆଟଲିଷ୍ଟ ଦେଖିବେ। ଚେଞ୍ଜ ମେକର୍ସ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଆମେମାନେ ଆସିଥିଲୁ, ଏଠି ପତାକା ଲେହେରେଇକି ଯାଉଛୁ। ଯେଉଁମାନେ ଆସିବେ ଆଟଲିଷ୍ଟ ଏଠି ନତମସ୍ତକ ହେବେ। ଆମର ଜାତୀୟ ପତାକା, ଭାରତର ଭାରତ ମା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।